ନବମ ଶ୍ରେଣୀର ସମସ୍ତ ଭାଇ ଏବଂ ଭଉଣୀମାନଙ୍କୁ ସୁସ୍ୱାଗତମ। ଗତକାଳ ଅଂଶରେ 1B ପାଠ କରିବା ପାଇଁ ମୁଁ ଦେଇଥିଲି ଏବଂ ତାର ଫଟୋକପି HW ର ମୁଁ ପଠେଇଥିଲି ସମସ୍ତଙ୍କ ପାଖକୁ, ସମସ୍ତେ ପ୍ରାୟ କରିଦେଇଥିବା। ଆଜି ଜାଣିବା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ ବା Cartesian product of two sets। କାର୍ଟେଜୀୟ ଗୁଣଫଳ କ'ଣ ରହୁଛି ତାହେଲେ ଜାଣି ରଖିବା ଟିକେ। ସମତଳ ସ୍ଥାନାଙ୍କ ଜ୍ୟାମିତିରେ ଗୋଟିଏ ବିନ୍ଦୁକୁ ଏହାର ସ୍ଥାନାଙ୍କ XY ଦ୍ୱାରା ସୂଚାଇ ଦିଆଯାଏ। ସମତଳ ସ୍ଥାନାଙ୍କ କହିଲେ ଦେଖ, ଏଇଟା ଗୋଟେ ଚିତ୍ର ବନେଇଛି, ଦେଖ ଏଇଠି ଏଇଟା ଚିତ୍ର ଦେଖ, ଇଏ ହେଉଛି ସମତଳ ସ୍ଥାନାଙ୍କ ବା ସ୍ଥାନାଙ୍କ ସମତଳ, ଇଏ ହେଉଛି x ଅକ୍ଷ, ଏପଟଟାକୁ କୁହାଯାଏ x, ଏପଟଟାକୁ x ଡ୍ୟାସ୍ ନିଆଯାଏ, ଏଟାକୁ y ନିଆଯାଏ, ଉପରଟାକୁ, ତଳଟାକୁ y dash ନିଆଯାଏ। ତାହେଲେ ଧର ଏଇଠି ଗୋଟେ ପଏଣ୍ଟ ଅଛି P point, ୟାର ସ୍ଥାନାଙ୍କ xy, ଏଇ ପଏଣ୍ଟର ସ୍ଥାନାଙ୍କ କେତେଟା? ତାହେଲେ ସ୍ଥାନାଙ୍କ ପାଇବା ଦୁଇଟା xy, ବୁଝିହେଲା ନା? ତ x କୋଉଟା? x ଅର୍ଥ ଏଇଠୁ ଗୋଟେ ଲମ୍ବ ଟାଣବା x ଅକ୍ଷ ଉପରକୁ, x ଅକ୍ଷ ଉପରକୁ ଲମ୍ବ ଟାଣବା, ଯୋଉ ପଏଣ୍ଟରେ ଛେଦ କରିବ, ତ ଏଇ ପଏଣ୍ଟର ସୂଚକ ବିନ୍ଦୁଟା ହଉଛି x, ଅର୍ଥ ଏଇଠୁ ଏତିକିଟା ହେଲା x, ଏଇଟା ହେଲା ମୂଳ ବିନ୍ଦୁ 0 0 0, ଏଇଟା ହେଲା ମୂଳ ବିନ୍ଦୁ 0 0, ଆମେ ଜାଣିଛେ। ଏଇଠୁ ଏତିକିଟା ହେଲା x, y ସେମିତି ଏଇଠୁ ଲମ୍ବ କଲ ୟାର ଉପରକୁ, ଏଇଟା ହେଲା ଯୋଉଟା ହେଲା, ଏଇଟା ହେଲା y, ଏଇଟା ହେଲା y ସ୍ଥାନାଙ୍କ। ତ ଏଇଟାକୁ ଆମେ ଅଷ୍ଟମ ଶ୍ରେଣୀରେ ପଢିଥିଲେ, ଏଟାକୁ ଭୁଜ କହୁଥିଲେ, ଏଟାକୁ y କୁ କୋଟି ବୋଲିକରି କହୁଥିଲେ। X ସ୍ଥାନାଙ୍କକୁ ଭୁଜ କହୁଥିଲେ, y ସ୍ଥାନାଙ୍କକୁ କୋଟି କହୁଥିଲେ। ତାହେଲେ ଏଇ x ଆଉ y ହଉଛି ବାସ୍ତବ ସଂଖ୍ୟାର ଏକ କ୍ରମିତ ଯୋଡ଼ି। ଏଇଗୁଡ଼ାକୁ କ'ଣ କହୁଛେ? କ୍ରମିତ ଯୋଡ଼ି ବୋଲିକିରି କହୁଛେ, ବାସ୍ତବ ସଂଖ୍ୟାର କ୍ରମିତ ଯୋଡ଼ି ବା ଅର୍ଡର ପେୟାର। ତ ବର୍ତ୍ତମାନ ମନେ ରଖିବା, ଯଦି x ଆଉ y ଦୁଇଟି ବାସ୍ତବ ସଂଖ୍ୟା, x ଆଉ y କ'ଣ ଦୁଇଟା ବାସ୍ତବ ସଂଖ୍ୟା, ତେବେ xy, ଏ ଦେଖ ଏଟା କ୍ରମିତ ଯୋଡ଼ିଟା, xy ହେଲା କ୍ରମିତ ଯୋଡ଼ି, କ୍ରମିତ ଯୋଡ଼ି ସ୍ଥାନାଙ୍କ ସମତଳରେ ଏକ ବିନ୍ଦୁ, ଏଇ କ୍ରମିତ ଯୋଡ଼ିଟା ସ୍ଥାନାଙ୍କ ସମତଳରେ ଗୋଟେ କ'ଣ ବିନ୍ଦୁ। ଏଠି ଗୋଟେ ବିନ୍ଦୁ ନେବା, ଧର ଏଇ ବିନ୍ଦୁର ଦୁଇଟା ସ୍ଥାନାଙ୍କ ପାଇବା, x ସ୍ଥାନାଙ୍କ ଗୋଟେ y ସ୍ଥାନାଙ୍କ ଗୋଟେ, ବୁଝିହେଲା କି ନାହିଁ? ଯେମିତି ସେଇଟା ମୁଁ ପାଇଛି। ମାତ୍ର ଯଦି ଆମେ ତାକୁ ସେଟ୍ ଆକାରରେ ନେବା, ତାହେଲେ ସେଇ ଦୁଇଟା ପଏଣ୍ଟକୁ କ'ଣ ଲେଖିବା? ମାତ୍ର ସେଟ୍ ଆକାରରେ ଯଦି ନେବା, କୁଟିଳ ବନ୍ଧନୀ ଭିତରେ x ଆଉ y କୁ ଲେଖିବା। ଏଇଟା ଗୋଟିଏ ସେଟ୍, ଏଇଟା କ'ଣ ହେଇଯିବ? ଗୋଟିଏ ସେଟ୍, ଯାହାର କେତେଟା ଉପାଦାନ ଅଛି? ଦୁଇଟା ଉପାଦାନ। କିଏ କିଏ? X ଗୋଟେ ଉପାଦାନ, y ଗୋଟିଏ ଉପାଦାନ। ଯଦି x is not equal to y, x ସାଙ୍ଗରେ y ସମାନ ନାହିଁ, ତେବେ ସ୍ଥାନାଙ୍କ ଜ୍ୟାମିତିରେ xy କ୍ରମିତ ଯୋଡ଼ି ଗୋଟେ ଆଉ yx ଦୁଇଟି ପୃଥକ ବିନ୍ଦୁକୁ ସୂଚାଇଥାନ୍ତି। Xy ଅର୍ଥ ଦେଖ, ଏଇଟା x ଏଇଟା y, ମୁଁ କହିଲି ଏଇ ପଏଣ୍ଟଟା ହେଲା xy। ଯଦି ମୁଁ ପଏଣ୍ଟଟା yx କାଢବା, yx କାଢବା ଯଦି ଆମର ପରିବର୍ତ୍ତନ ହେଇଯିବ, ଅଲଗା ପଏଣ୍ଟ ପାଇଯିବା। ଆମେ x ଅକ୍ଷରେ y ଯିବା, y ପର୍ଯ୍ୟନ୍ତ ଯିବା, ଆଉ y ଅକ୍ଷରେ x ପର୍ଯ୍ୟନ୍ତ ଯିବା, ଯୋଉ ପଏଣ୍ଟଟା ପାଇବା ସେଇ ପଏଣ୍ଟଟା ହଉଛି yx। ତେଣୁକରି x ଆଉ y ଯଦି ସମାନ ନ ହୁଏ, ତାହେଲେ ସ୍ଥାନାଙ୍କ ସମତଳରେ xy ଆଉ yx ଦୁଇଟା ଅଲଗା ଅଲଗା ପୃଥକ ପୃଥକ ବିନ୍ଦୁକୁ ସୂଚାଇବେ। କିନ୍ତୁ xy ଯଦି ସେଟ୍ କୁ ନେବା, ଏଇ xy କୁ ସେଟ୍ ରେ ଲେଖିଲେ xy କୁଟିଳ ବନ୍ଧନୀ ଭିତରେ ରହିବ, ୟାକୁ ନେଲେ କ'ଣ ହବ? Yx ଲେଖିବା, କିନ୍ତୁ xy ଏଇଟା ଯାହା ଏଇଟା ତାହା, ତେଣୁକରି ସେଟ୍ ଦୁଇଟିକୁ ଆମେ କ'ଣ କହିପାରିବା? ଏଇ ଦୁଇଟିକୁ ସମାନ ସେଟ୍ ବୋଲିକରି ଆମେ କହିପାରିବା। xy ରେ ଏଠି ଯାହା ଉପାଦାନ ଅଛି ଏଠି ବି ତାହା ଉପାଦାନ ଅଛି, ତେଣୁକରି ଏଇ ସେଟଟା ଯାହା ହବ ଏଇ ସେଟଟା ତାହା ହବ। ଜାଣି ହଉଛି ସେଟ୍ ରେ ଦେଖ ସମାନ ହେଇଯାଉଛି, ସେଇ xy ଦିଆହେଇଛି, ଯଦି xy କ୍ରମିତ ଯୋଡ଼ି ନିଆଗଲା ସ୍ଥାନାଙ୍କ ସମତଳରେ ଦୁଇଟା ଅଲଗା ଅଲଗା ବିନ୍ଦୁ ସିଏ ହେଇଯାଉଛି। ତାହେଲେ ଭିତରେ ଏଠି ଦିଆହେଇଛି ଦୁଇଟି କ୍ରମିତ ଯୋଡ଼ି x1 y1, ଦୁଇଟା କ୍ରମିତ ଯୋଡ଼ି ଦିଆହେଇଛି x1 y1 ଆଉ ଗୋଟେ x2 y2, ଇଏ ଗୋଟେ କ୍ରମିତ ଯୋଡ଼ି, ଇଏ ଗୋଟେ କ୍ରମିତ ଯୋଡ଼ି, ସମାନ ହେବେ କେତେବେଳେ? ଯଦି x1 ସାଙ୍ଗରେ x2 ସମାନ ହେବ ଆଉ y1 ସାଙ୍ଗରେ y2 ସମାନ ହେବ। ଯଦି x1 ସାଙ୍ଗରେ x2 ସମାନ ହଉଥିବ ଆଉ y1 ସାଙ୍ଗରେ y2 ସମାନ ହେବ, ତାହେଲେ ଏଇ କ୍ରମିତ ଯୋଡ଼ି ଦୁଇଟା କ'ଣ ହେଇଯିବେ? ସମାନ ହେବେ। ଆମେ A ଆଉ B ଦୁଇଟା ଅଣଶୂନ୍ୟ ସେଟ୍ ନେବା। A ଆଉ B ଅଣଶୂନ୍ୟ ସେଟ୍ ଅର୍ଥ ଶୂନ୍ୟ ସେଟ୍ ହେଇନଥିବ। Small a belongs to capital A, ତାହେଲେ ଏଇ ସ୍ମଲ୍ a ଏଇ ଉପାଦାନଟା କ୍ୟାପିଟାଲ A ସେଟ୍ର ଗୋଟିଏ ଉପାଦାନ ହେଇଥିବ, ଆଉ ସ୍ମଲ୍ b ଏଇଟା କୋଉ ସେଟ୍ର ଉପାଦାନ? B ସେଟ୍ର ଗୋଟିଏ ଉପାଦାନ ହେଇଥିବ। ବୁଝି ହଉଛି? ସ୍ମଲ୍ a ଟା A ସେଟ୍ର ଉପାଦାନ ଆଉ ସ୍ମଲ୍ b ଟା B ସେଟ୍ର ଉପାଦାନ ହେଇଥିବ। ଏଠାରେ A ଆଉ B, A ସେଟ୍ର A ଉପାଦାନ ଆଉ B ସେଟ୍ର B ଉପାଦାନ, ସେଇ ଦୁଇଟାକୁ ନେଇକି ଗୋଟେ କ୍ରମିତ ଯୋଡ଼ି କରାଗଲା AB, ଏକ କ୍ରମିତ ଯୋଡ଼ି ଯେଉଁଠାରେ A କୁ କୁହାଯାଉଛି ପ୍ରଥମ ଉପାଂଶ। ଏଇ କ୍ରମିତ ଯୋଡ଼ିର ପ୍ରଥମ ଉପାଂଶ କିଏ? A, B ହେଉଛି ଦ୍ୱିତୀୟ ଉପାଂଶ। ବୁଝିହେଲା? A ହେଉଛି ପ୍ରଥମ ଉପାଂଶ, B ହେଉଛି ଦ୍ୱିତୀୟ ଉପାଂଶ। ବର୍ତ୍ତମାନ ସଂଜ୍ଞା ଜାଣିବା, ସେ କାର୍ଟେଜୀୟ ଗୁଣଫଳର ସଂଜ୍ଞା କ'ଣ ଅଛି।
ଯଦି A ଆଉ B ଦୁଇ ଗୋଟି ଅଣଶୂନ୍ୟ ସେଟ୍, ତେବେ A ର ଉପାଦାନ ମାନଙ୍କୁ ପ୍ରଥମ ଉପାଂଶ ଆଉ B ର ଉପାଦାନ ମାନଙ୍କୁ ଦ୍ୱିତୀୟ ଉପାଂଶ ରୂପେ ନେଲେ ଯେତେ ଗୁଡ଼ିଏ କ୍ରମିତ ଯୋଡ଼ି ସୃଷ୍ଟି ହେବ, ସେହି ସମସ୍ତ କ୍ରମିତ ଯୋଡ଼ି ମାନଙ୍କୁ ଉପାଦାନ ରୂପେ ନେଇ ଗଠିତ ସେଟକୁ A ଆଉ B set ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। A set ଆଉ B ସେଟ୍ର ଉପାଦାନ ମାନଙ୍କୁ ଆମେ ନେଇକିରି ଏଇଟା ପାଇବା। କେମିତି ପାଇବା? A ସେଟ୍ର ଉପାଦାନକୁ ପ୍ରଥମ ଉପାଂଶ ଆଉ B ସେଟ୍ର ଉପାଦାନକୁ ଦ୍ୱିତୀୟ ଉପାଂଶ ନେଇକି ଯୋଉ ଆମେ କ୍ରମିତ ଯୋଡ଼ି ଗୁଡ଼ିକୁ ପାଇବା, ସେ କ୍ରମିତ ଯୋଡ଼ି ଗୁଡ଼ିକୁ ଆମେ ଉପାଦାନ ରୂପେ ନେଲେ ଯୋଉ ସେଟଟା ପାଇବା, ସେ ସେଟକୁ କହିବା A ଆଉ B ର କାର୍ଟେଜୀୟ ଗୁଣଫଳ। ଦେଖ, ମୁଁ ସଂକେତରେ କେମିତି ଲେଖୁଛେ? A ଆଉ B ର କାର୍ଟେଜୀୟ ଗୁଣଫଳକୁ ଲେଖା ହଉଛି A cross B। କଣ ପଢିବା? A cross B। ମୁଁ ଲେଖିଦେଇଛି A cross B। ତାହେଲେ A cross B ଟା କଣ? ତାର ସୂତ୍ର ପଦ୍ଧତି ଆମେ କଣ ଲେଖିପାରିବା A cross B ରେ? ଦେଖ, କ୍ରମିତ ଯୋଡ଼ି A B such that, ଏଟା ହେଲା କ୍ରମିତ ଯୋଡ଼ିଟା A B such that A ଟା A belongs to capital A, A ଟା କାହାର ଉପାଦାନ ହେଇଥିବ? A set ର ଉପାଦାନ ହେଇଥିବ। ଆଉ B ଟା କୋଉ ସେଟ୍ ର ଉପାଦାନ ହେଇଥିବ? B set ର ଉପାଦାନ ହେଇଥିବ। ତାହେଲେ ଇଏ ହେଲା A cross B। ଯଦି ଆମେ B cross A କହିବା, ଧର B cross A, B cross A ହେଲେ କେମିତି ହେବ? ପ୍ରଥମ ତାହେଲେ B ଅଛି, ତାହେଲେ ଆଉ ଏଠି କ୍ରମିତ ଯୋଡ଼ିଟା B A ହେବ। B A such that B belongs to କୋଉ set? B, small b belongs to capital B ଆଉ small a belongs to capital A, ଏଇ ପ୍ରକାର ହେବ। ଇଏ ହେଲା B cross A। ବର୍ତ୍ତମାନ ଗୋଟେ ଏକ୍ସାମ୍ପଲ ନେଇଛି, ଦେଖ ଏକ୍ସାମ୍ପଲ। A set ଦିଆହେଇଛି 1 2, B set ଦିଆହେଇଛି 3 4 5, ବୁଝିହେଲା? ତାହେଲେ A cross B କାଢବା। A cross B ଅର୍ଥ A set ର ଉପାଦାନ ଲେଖିଦେବା 1 2 କ୍ରସ୍ B set ର ଉପାଦାନ ହେଲା 3 4 5। କେମିତି କ୍ରସ୍ କରୁଛେ ଦେଖ। ମୁଁ କହିଥିଲି କ୍ରମିତ ଯୋଡ଼ି ତିଆରିବା, A set ର ଉପାଦାନକୁ ପ୍ରଥମ ଉପାଂଶ, B set ର ଉପାଦାନକୁ ଦ୍ୱିତୀୟ ଉପାଂଶ ନେଇକିରି କ୍ରମିତ ଯୋଡ଼ି ପାଇବା। କେତେଟା ପାଇବା ଦେଖ। ଦେଖ, ଗୋଟେ ପ୍ରଥମ ଆମେ ଲେଖିପାରିବା 1, ଏଇ 1 ସାଙ୍ଗରେ 3, 1 3 ଗୋଟେ କ୍ରମିତ ଯୋଡ଼ି ହେଇପାରିବ। ବର୍ତ୍ତମାନ 1 ସାଙ୍ଗରେ ଆଉ କାହାକୁ ନେଇପାରିବା? 4, 1 4 ଗୋଟେ ହେଇପାରିବ କ୍ରମିତ ଯୋଡ଼ି। 1 ସାଙ୍ଗରେ 5 ହେବ, ତାପରେ 1 5 ଗୋଟେ କ୍ରମିତ ଯୋଡ଼ି ପାଇଲେ। 1 କୁ ନେଇକି ଏତିକି ପାଇଲେ। ପୁଣି 2 2 3 ଗୋଟେ କ୍ରମିତ ଯୋଡ଼ି, 2 2 ସାଙ୍ଗରେ 4 ଗୋଟେ ଆସିବ କ୍ରମିତ ଯୋଡ଼ି, ଆଉ ଗୋଟେ ଆସିବ 2 ସାଙ୍ଗରେ କେତେ? 5। ଏଇ ହେଲା କ୍ରମିତ ଯୋଡ଼ି। ଦେଖ, 1 3 1 4 1 5 ଏ କ୍ରମିତ ଯୋଡ଼ି। ତାପରେ 2 3 2 4 2 5, ଇଏ ହେଇଗଲା A cross B ର ଉପାଦାନ, ବୁଝିଗଲା? ବର୍ତ୍ତମାନ ଯଦି ମୁଁ କହିଲି B cross A କାଢବା, B cross A କାଢବା, ଠିକ ଅଛି। B ସେଟର ଯାହା ଅଛି 3 4 5 କ୍ରସ୍ 1 2। ତାହେଲେ ବର୍ତ୍ତମାନ ସେମିତି ଯେମିତି କାମ କରୁଥିଲେ ଦେଖ କେମିତି କ୍ରମିତ ଯୋଡ଼ି ପାଇବା। 3 1, ପ୍ରଥମଟା ହେବ 3 1, ତାପରେ ହେବ 3 2 3 2। କହିଥିଲି ୟାକୁ ଇଏ ପ୍ରଥମ ଉପାଂଶ, ଏ ଦ୍ୱିତୀୟ ଉପାଂଶ ପଡ଼ିବ 3 2, ତାପରେ 4 4 1 4 2, then 5 1 5 2, 5 1, then 5 2। ଇଏ ହେଇଗଲା B cross A। ଜାଣିହେଲା? ଯଦି A ସେଟ୍ର ଉପାଦାନ ସଂଖ୍ୟା ବା A ର କାର୍ଡିନାଲିଟି ଇକ୍ୱାଲ ଟୁ m, A ର କାର୍ଡିନାଲିଟି ଅର୍ଥ କଣ? A ସେଟ୍ର ଉପାଦାନ ସଂଖ୍ୟା। A ସେଟ୍ର ଉପାଦାନ ସଂଖ୍ୟା m ଆଉ B ସେଟ୍ର ଉପାଦାନ ସଂଖ୍ୟା ବା B ର କାର୍ଡିନାଲିଟି ଅଛି n, ତାହେଲେ A cross B ର କାର୍ଡିନାଲିଟି, A cross B ର କାର୍ଡିନାଲିଟି କେତେ ହେବ? ଅର୍ଥ A cross B ଯୋଉ କରିବା ତାର ଉପାଦାନ ସଂଖ୍ୟା କେତେ ହେବ? ଉପାଦାନ ସଂଖ୍ୟା କେତେ ହେବ? ଏଇ ଦୁଇଟାର ଗୁଣଫଳ ହେବ m into n ବା mn, ମନେ ରଖିବ ହେଲା। ଧର ସେମିତି A ସେଟ୍ର ଉପାଦାନ ଦେଇଛି ତିନିଟା, କେତେଟା? A ସେଟ୍ର ଉପାଦାନ କେତେଟା ଅଛି? ତିନିଟା ଉପାଦାନ ଅଛି। B ସେଟ୍ର ଉପାଦାନ ଅଛି ଚାରିଟା, ଚାରିଟା ଉପାଦାନ ଅଛି। ତାହେଲେ A cross B ର ଉପାଦାନ ସଂଖ୍ୟା କେତେ ହେଇଯିବ? 3 ଗୁଣନ 4, ଏ କେତେ ହେଇଯିବ? 12। 12ଟା ଉପାଦାନ ହବ, ବୁଝିଗଲା କି ନାହିଁ? ଅର୍ଥ 12ଟି କ୍ରମିତ ଯୋଡ଼ି ଆମେ ପାଇବା। ଏକ୍ସାମ୍ପଲ ନମ୍ବର 15 ଦେଖ। ଇଏ ଗୋଟେ କ୍ରମିତ ଯୋଡ଼ି, ଇଏ ଗୋଟେ କ୍ରମିତ ଯୋଡ଼ି, ଏଇ ଦୁଇଟା କ୍ରମିତ ଯୋଡ଼ି ସମାନ ହେବ, ସମାନ ଦେଇଛି। କହିଲା x ଆଉ y ର ମୂଲ୍ୟ ନିରୂପଣ କର। ତାହେଲେ ଠିକ ଅଛି, ଯେହେତୁ ସମାନ ଦେଇଛି କ୍ରମିତ ଯୋଡ଼ି, ମୁଁ କହିଥିଲି କ୍ରମିତ ଯୋଡ଼ି ସମାନ କେତେବେଳେ ହେବେ? ଯେତେବେଳେ ୟା ସାଙ୍ଗରେ ଏଇଟା ସମାନ ହେବ ଆଉ ୟା ସାଙ୍ଗରେ ଏଇଟା ସମାନ ହେବ, ତେବେ ଯାଇକି କ୍ରମିତ ଯୋଡ଼ି ଦୁଇଟା ସମାନ ହେବେ, ହଁ କି ନା? ତେଣୁକରି this implies ମୁଁ ଲେଖିପାରିବି x plus 1 equal to 3 ଓ ଏଟାକୁ ସଜେଇକି ଟିକେ ଲେଖି ଦଉଛି y minus 1 equal to 2, ଏଇଟା ସାଙ୍ଗରେ ଏଇଟା ସମାନ। This implies ଏଠି x equal to କେତେ ହେବ? 1 ଟା ସେପଟେ ଗଲେ ମାଇନସ୍ ହେବ, 3 minus 1, This imply x equal to କେତେ ହେଇଗଲା? 2। ଏଠି ସେମିତି y equal to minus 1 ସେପଟେ ଯାଇକି ମିଶିବ, 2 plus 1। This imply y equal to କେତେ ହେଇଗଲା? 3। ତାହେଲେ x ର ଭ୍ୟାଲୁ ପାଇଲ, y ର ଭ୍ୟାଲୁ ମଧ୍ୟ ତୁମେ ପାଇଲ। ଏକ୍ସାମ୍ପଲ 16, A ସେଟ ଦେଇଛି 1 2 3, B ସେଟ ଦିଆଯାଇଛି 3 4 5। ଏଠି A cross B କାଢିବା ପାଇଁ କହିଲା। A cross B, ଆମେ A ର ଉପାଦାନ ଲେଖବା 1 2 3, କ୍ରସ୍ ଚିହ୍ନ ଦେବା, B ର ଉପାଦାନ 3 4 5। ଏଇ ଦେଖ, A cross B ବର୍ତ୍ତମାନ କେମିତି କ୍ରମିତ ଯୋଡ଼ି ପାଇବା ଦେଖ। ପ୍ରଥମ ହେଲା 1 3, କଣ 1 3, ତାପରେ 1 4, ତାପରେ 1 5, ଦେନ୍ 2 3। ଏ ଦେଖ, 1 ର ପହଞ୍ଚିଗଲା ଲାଷ୍ଟ ପର୍ଯ୍ୟନ୍ତ, ପୁଣି 2 3 2 4 2 5 2 4 ଦେନ୍ 2 5। ପୁଣି କଣ ଆସିବ? ଆହୁରି ଅଛି 3 3 3 4 3 5 ହେଲା। ଏ ବକ୍ସ ଇଏ କରିଦେଲି। ଇଏ ହଉଛି A cross B। ସେମିତି B cross A କାଢି ହେବ। B cross A ମୁଁ ସିଧାସଳଖ କାଢି ଦଉଛି ସେମିତି 3 4 5 କ୍ରସ୍ 1 2 3। ଦେଖ, ଆଗ B ସେଟଟା ଲେଖାଗଲା, ତାପରେ A ସେଟଟା ଲେଖାଗଲା। ବର୍ତ୍ତମାନ ହେବ ସେମିତି କେତେ? 3 1 3 2 3 3, ଏ 3 ର ସରିଲା ୟା ପର୍ଯ୍ୟନ୍ତ। ତାପରେ ଆସିବ 4 1 4 2 4 3, ଦେନ୍ କଣ ଆସିବ? 5 1 5 2 5 3, 5 1 5 2, ଆଉ ଗୋଟେ ଆସିବ 5 3। ଇଏ ହେଇଗଲା B cross A, ଜାଣିଗଲା। ବର୍ତ୍ତମାନ ଏକ୍ସାମ୍ପଲ ନମ୍ବର 17, A ସେଟ ଦେଇଛି A B C, କହିଲା A cross A କାଢ ବା A square କାଢ। A cross A ବା ଯୋଉଟାକୁ କହୁଛେ କଣ, ବା ଆମେ A square ମଧ୍ୟ ଲେଖିପାରିବା ତାକୁ। A cross A ଟା A ଗୁଣନ ଏଟା A square ହେବ। ତାହେଲେ A square ଅର୍ଥ କଣ? A B C cross A B C, ଇଏ ହେଲା A cross A, ହଁ କି ନା? ତାହେଲେ ବର୍ତ୍ତମାନ ସେମିତି ଯେମିତି କାମ କରୁଥିଲେ ସେମିତି କାମ କରିବା କୁହ। ଫାର୍ଷ୍ଟ ହବ A A, ତାପରେ A B, then A C, ସରିଲା A ର, ତାପରେ B A, B B, then B C, ତାପରେ C A C B C C, C A C B, then ଆଉ ଗୋଟେ ଆସିଲା C C। ଇଏ ହେଇଗଲା A square ବା A cross A ର କଣ ତାଲିକା ପଦ୍ଧତି ଆମେ ପାଇଗଲେ। ବର୍ତ୍ତମାନ ଦେଖ, କିଛି HW ଦେଇଛି। A set equal to A B C, B set equal to D E F ହେଲେ A cross B ଆଉ B cross A ନିର୍ଣ୍ଣୟ କରିବା ପାଇଁ କୁହାଗଲା 1 ନମ୍ବର। 2 ନମ୍ବର, A ର କାର୍ଡିନାଲିଟି 5, B ର କାର୍ଡିନାଲିଟି 3 ହେଲେ A cross B ର କାର୍ଡିନାଲିଟି କେତେ? 3 ନମ୍ବର, A ର କାର୍ଡିନାଲିଟି 4 ହେଲେ A square ର କାର୍ଡିନାଲିଟି କେତେ ହେବ? 4 ବିଟ୍ ରେ ଦିଆଯାଇଛି। ଯଦି 2x 3 ଆଉ 3y 4 ଏଇ କ୍ରମିତ ଯୋଡ଼ିଟା 7 5 କ୍ରମିତ ଯୋଡ଼ି ସାଙ୍ଗରେ ସମାନ ହେଲେ x ଆଉ y ର ମାନ ନିରୂପଣ କର। ଇଏ ଥିଲା ତୁମର HW। ତାହେଲେ ପାଠ ସମସ୍ତେ ପଢିବ, ଭଲ ଭାବରେ ରେଡି ହେବ, ହେଲା, ଆଉ HW କରିବ ଏବଂ ଯୋଉଟା ଅସୁବିଧା ହବ ମତେ ଫୋନ କରିବ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ମତେ କଣ୍ଟାକ୍ଟ କରିବ।